ଓଡ଼ିଶା ସିଭିଲ ସର୍ଭିସ କ୍ୱାଲିଫାଏ କରିଛି 292 ରାଙ୍କ ରଖିକି। ତ ଏଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ ମୋ ପାଇଁ ଆଉ ମୋ ଫ୍ୟାମିଲିର ବହୁତ ସପୋର୍ଟ ଥିଲା। ଗୋଟେ constant flow of inspiration, constantly ସେମାନେ ମୋତେ ଇନ୍ସପାୟାର କରୁଥିଲେ। ମୋ ପ୍ୟାରେଣ୍ଟସ୍, ମୋ ବଡ଼ ବାପା କେଶରଞ୍ଜନ ପ୍ରଧାନ ଆଉ ମୋ ଫ୍ୟାମିଲିର ଏଣ୍ଟାୟାର ସମସ୍ତ ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କୁ ଏଇ ସକ୍ସେସଟା ମୁଁ ଡେଡିକେଟ୍ କରିବା ପାଇଁ ଚାହିଁବି। ଆଉ ବ୍ଲାଇଣ୍ଡ କମ୍ୟୁନିଟି ଓଡ଼ିଶାର ସେମାନଙ୍କର ସମସ୍ତଙ୍କୁ ମୁଁ ଏଇ ସକ୍ସେସକୁ ଡେଡିକେଟ୍ କରିବା ପାଇଁ ଚାହିଁବି। ଯେହେତୁ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଚେସ୍ ଖେଳେ, Asian Para Game silver medal Jakarta, ଇଣ୍ଡୋନେସିଆରୁ ପାଇଥିଲି, ତ ମୋତେ ଚେସ୍ରୁ ବି ବହୁତ କିଛି ଇନ୍ସପିରେସନ ମିଳିଛି, ବହୁତ କିଛି ଆଇଡିଆ ମିଳିଛି। ସିଭିଲ ସର୍ଭିସ ଏକ୍ଜାମରେ ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିପାରିଛି। ଫର ଏକ୍ଜାମ୍ପଲ, ଚେସ୍ରେ ଯୋଉ ଆନାଲିଟିକାଲ ସ୍କିଲ୍ ଡେଭଲପ କରେ, କ୍ୟାଲକୁଲେସନ ଡେଭଲପ କରେ, ମେମୋରି ଟେକ୍ନିକ୍ସ ଚେସ୍ରୁ ଡେଭଲପ ହୁଏ, ତ ଏଗୁଡ଼ା ମୋତେ ବହୁତ ହେଲ୍ପ କରିଛି କି ମାନେ ଷ୍ଟଡିଜରେ ବି ହେଲ୍ପ କରିବା ପାଇଁ। ତ ଚେସ୍ ଗୋଟେ ଏମିତି ଗେମ୍ ଯୋଉଟା କି ଷ୍ଟଡିଜରେ କମ୍ପ୍ଲିମେଣ୍ଟ କରେ। ତ ପ୍ରାଉଡ ମୋମେଣ୍ଟ ମୋ ପାଇଁ। ଆଉ ଚେସ୍ ଆଉ ଷ୍ଟଡିଜ ସବୁକୁ ବାଲାନ୍ସ କରିକି ଆରାଉଣ୍ଡ 4 ଟୁ 5 ଆୱାର୍ସ ମୁଁ ପ୍ରିପେୟାର କରୁଥିଲି around 3-4 months before the prelim exam। ଆଉ ପ୍ରିଲିମ୍ ଆଉ ମେନ୍ସ ଭିତରେ ଯୋଉ ଗ୍ୟାପ୍ଟା ଥିଲା, that helped me a lot। ଆଉ ଇଣ୍ଟରଭ୍ୟୁ ପାଇଁ ଯେହେତୁ ମୋର ଅନ୍ୟ ଅନ୍ୟ ଷ୍ଟେଟ୍ରେ, ଅନ୍ୟ କଣ୍ଟ୍ରିରେ ଏକ୍ସପୋଜର ଅଛି ଆଉ ମୋର ସେଲ୍ଫ କନଫିଡେନ୍ସ ବହୁତ ଥିଲା କି ମୁଁ ଏଇ ଏକ୍ଜାମ କ୍ଲିୟର କରିପାରିବି, so I did well। ହଁ, ଚ୍ୟାଲେଞ୍ଜେସ୍ ତ ବହୁତ ରହିଛି ଆଉ ଲାଇଫରେ ସବୁବେଳେ ପ୍ରତି ଷ୍ଟେପ୍ରେ ଚ୍ୟାଲେଞ୍ଜ ଥାଏ। ତ ମୁଁ ମୋ ଲାଇଫକୁ ଗୋଟେ ଆଡଭେଞ୍ଚର ହିସାବରେ କନସିଡର କରେ ଆଉ ସବୁ ଚ୍ୟାଲେଞ୍ଜକୁ ଓଭରକମ୍, ମାନେ ମୁଁ ତାକୁ ପ୍ରୋବ୍ଲେମ ନ ମାନିକି ଚ୍ୟାଲେଞ୍ଜ ମାନେ, ଆଉ ଚ୍ୟାଲେଞ୍ଜକୁ ଓଭରକମ୍ କରିବାର ଶକ୍ତି ମୋତେ ମୋ ପ୍ୟାରେଣ୍ଟସ୍ ଦେଇଛନ୍ତି। ମୋ ଏଣ୍ଟାୟାର ଫ୍ୟାମିଲି ମୋତେ ସବୁବେଳେ ଇନ୍ସପାୟାର କରେ। ଆଉ ସିଭିଲ ସର୍ଭିସ ଜଏନ୍ କରିବାରେ ମୋ ବଡ଼ ବାପା କେଶରଞ୍ଜନ ପ୍ରଧାନ ମୋତେ ବହୁତ ଛୋଟବେଳୁ ମୋତେ ଇନ୍ସପାୟାର କରି ଆସିଛନ୍ତି। ତ ଚ୍ୟାଲେଞ୍ଜ ତ ଥିଲା, କିନ୍ତୁ ତାକୁ ଓଭରକମ୍ କରିବାର ଯୋଗ୍ୟତା ବି ଥିଲା ବୋଲି ମୁଁ ମନେ କରୁଛି। ଯୋଉ ବି ଡିପାର୍ଟମେଣ୍ଟ ମୋତେ ସରକାରଙ୍କ ତରଫରୁ ଯୋଉ ବି ରେସ୍ପନ୍ସିବିଲିଟି ଦିଆଯିବ, ତାକୁ ମୁଁ ସୁଚାରୁ ରୂପେ ନିର୍ବାହ କରିବି ବୋଲି ମୋର ବିଶ୍ୱାସ ଅଛି ନିଜ ଉପରେ। ଫାଇନାନ୍ସ ଯେହେତୁ ମୋର ଫିଲ୍ଡ, ମୁଁ ଯେହେତୁ କମର୍ସ ଷ୍ଟୁଡେଣ୍ଟ, ତ ମୋତେ ଫାଇନାନ୍ସ ହ୍ୟାଣ୍ଡେଲ କରିବାରେ ବେଶୀ ପ୍ଲେଜର ମିଳିବ, କିନ୍ତୁ ଯାହା ବି ମୋତେ ମିଳିବ ମୁଁ ସେଥିପାଇଁ ରେଡି ଅଛି।